ସିଏମ୍ସି ଯୁଗ୍ମ କମିଶନରଙ୍କ ସହିତ 30 କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ବିଳମ୍ବରେ ଅଫିସ୍ ଆସିବା ଓ କାର୍ଯ୍ୟରେ ଅବହେଳା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସିଏମ୍ସି କମିଶନର। ଘଟଣା ପରେ କଟକ ମେୟର କହିଛନ୍ତି, ଏହା ଆରମ୍ଭ ମାତ୍ର। ଅନେକ ସମୟରେ ଅଧିକାରୀ ଓ କିରାଣୀ ଅଫିସରେ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ଅଭିଯୋଗ ସମାଧାନ କରିବାରେ ବିଳମ୍ବ ହେଉଛି। ଏବେ ଅଫିସରେ ବାୟୋମେଟ୍ରିକ୍ର ଉପସ୍ଥାନ ଏବଂ ଅନଲାଇନ୍ ଜରିଆରେ ସମସ୍ତ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଉଛି ବୋଲି ମେୟର କହିଛନ୍ତି।
ଏ ପ୍ରକ୍ରିୟା ହେଉଛି ଆମର ଗୋଟେ ଦୀର୍ଘ ଦିନ ଧରି ଏଇଟା ପେଣ୍ଡିଂ ଥିଲା। ଆମେ ବହୁତ ଆଲୋଚନା କରୁଛୁ। ଅଧିକାରୀମାନେ ବହୁତ ସମୟରେ ଉପସ୍ଥିତ ରହୁନାହାନ୍ତି, କ୍ଲରିକାଲ ବି ଉପସ୍ଥିତ ରହୁନାହାନ୍ତି। ଲୋକମାନେ ଗ୍ରିଭାନ୍ସ ନେଇକି ଆସିଲେ ତାଙ୍କ ପାଖକୁ ଇନ୍ ଟାଇମ୍ ଡେଲିଭରି ହେଇପାରୁନି। ଏ କ୍ଷେତ୍ରରେ ଗୋଟେ ହାର୍ଡ ଟାସ୍କ, ଅତି ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମହାନଗର ନିଗମ ନେବ। ସେ କ୍ଷେତ୍ରରେ ଗତକାଲି କେବଳ ଶୁରୁଆତ ଆରମ୍ଭ ହୋଇଛି, ପ୍ରକ୍ରିୟା, ଯେଉଁଥିରେ 30 ଜଣରୁ ଅଧିକ ପରେ ବଡ଼ ବଡ଼ ଅଧିକାରୀ ବି ସେଥିରେ ନୋଟିସ୍ ଜାରି କରାହେଇଛି। ଏଥିରେ ଆକ୍ସନ ଓରିଏଣ୍ଟେଡ୍ ମହାନଗର ନିଗମ ହେବ। ଲୋକଙ୍କ କାମ କରିବା ପାଇଁ ଯେମିତି ଆମେ ଉଦ୍ଦିଷ୍ଟ, ନିର୍ଦ୍ଧାରିତ ସମୟରେ ଅଫିସ ଆସିବା, ଅଫିସକୁ ଯିବା ଏବଂ ଲୋକଙ୍କ କାର୍ଯ୍ୟ ସମ୍ପାଦନ କରିବା, ଏଟା ପାଇଁ ଗୋଟେ ପଦକ୍ଷେପ ନିଆଯାଉଛି, ବଳିଷ୍ଠ ପଦକ୍ଷେପ। ଏବଂ ତା ସହିତ ବି ଆଉ ଫାଇଲ ପତ୍ର, କାଗଜ ପତ୍ରରେ ବେଶୀ କାରବାର ହେବନି। ୱାସସ୍ ମାଧ୍ୟମରେ, ଯୋଉଟାକି ଯାହା କହୁଛେ ଆମେ ଅନଲାଇନ ସିଷ୍ଟମ ଭିତରେ ଯେଭଳି ଭାବରେ ଫାଇଲ ଗୁଡ଼ିକ କ୍ୱିକ୍ ଡେଲିଭରି ହେଇପାରିବ। ଏ ହାତକୁ ହାତ ଯିବା, ଏ ଯୋଉ ଲେଟ୍ ପ୍ରୋସେସ ହଉଥିଲା, ଲୋକମାନେ ତିନି ଥର ଆସୁଛନ୍ତି, ଏଇଟା ହେଇପାରିବନି। ଅନଲାଇନ ସିଷ୍ଟମରେ ଇଣ୍ଟ୍ରୋଡ୍ୟୁସ ହେଇଛି, କିନ୍ତୁ ସବୁ ଫାଇଲ ଅପରେସନ ଭିତରକୁ ଆସିନି। ଆମେ ସେ କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ନେଉଛୁ। ଆମେ ଗୋଟେ ବଡ଼ ସଫଳତା ମଧ୍ୟକୁ ମହାନଗର ନିଗମକୁ ଅଗ୍ରସର କରିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ।